ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସିଲେଇ କାମ କରୁଥିଲି, ପତିଦେବ ଭଦ୍ରକ ଯାଇଛନ୍ତି, ସେଥିପାଇଁ ଲେଟ୍ କରି ରୋଷେଇ କଲି। ଏବେ ଟାଇମ୍ ଦେଖିପାରୁଥିବେ, 2ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତ ଏବେ ଜଷ୍ଟ ମୁଁ ରୋଷେଇ କରୁଥିଲି। ରୋଷେଇ ସେମିତି ନାହିଁ କିଛି, ତ ମାନେ ମୋର ଅଲମୋଷ୍ଟ ରୋଷେଇ ସରି ଆସିଲାଣି। ଇଏ ହେଲା କ'ଣ ବରା। ଇଏ ଯେ କି ବରା ଜାଣିଛନ୍ତି? କଲରା, ଯେଉଁ ପାଚିଲା କଲରା, ବେସନ ପିଆଜ ପକେଇକି ୟାକୁ ବରା କରିଛି ମୁଁ। ତ ୟା ଦେହରେ ଅଛି ଜହ୍ନି ଭାଜିକି ରଖିଛି। ଯେହେତୁ ସୋମବାର ଆଜି ପୋଡ଼ା ଖିଆଯିବନି, ତ ଜହ୍ନି ଟିକେ ଦଳିବି। ଆଉ ଇଏ ହେଲା ଆମର ଦହି କାଞ୍ଜି, ସାଲାଡ଼ ଟିକେ ହେବ। ଏତିକିରେ ଆମର ଖାଇବା ଆଜି ହେଇଯିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋର ଆଜି ମୋ ସିଲେଇ ମେସିନ୍ ପାଇଁ ନା ଆଜି ଗୋଟେ ନୂଆ ଜିନିଷ ଆସୁଛି। ମାନେ ମୁଁ ତ କହିଥିଲି ପତିଦେବକୁ ଆଣିବା ପାଇଁ, ହେଲେ ସେ ଆଣିଛନ୍ତି କି ନାହିଁ? ଯଦି ଆଣିଥିବ ତାହେଲେ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଭାବୁଛି ଆଣିଥିବେ, କାହିଁକିନା ସେ ମାନେ ମାର୍କେଟ ଗଲା ପରେ ପଚାରୁଥିଲେ ମୋତେ, ଏଇଟା ନେବି ନା ସେଇଟା ନେବି ନା। ତ ମେସିନ୍ ପାଇଁ ମୋର ମାନେ ମୋର ସବୁଠୁ ପ୍ରିୟ ଜିନିଷ ହେଲା ଜିନିଷ ଭିତରେ ମୋ ମେସିନ୍ଟା, କାହିଁକିନା ଯେତେବେଳେ ମୋତେ କେହି ସାଥ ଦେଇନଥିଲେ ନା ମୋ କଷ୍ଟ ଟାଇମ୍ରେ, ସେ ହିଁ ମୋ ସାଥ ଦେଇଥିଲା। ତାକୁ କେମିତି ଭୁଲିଯିବି? ତ ସେଥିପାଇଁ ମୁଁ ଯେତେ ବି ମାନେ ଆଗାମୀ ଯେତେ ବି ବଡ଼ ମେସିନ୍ ଆଣେ ନା କାହିଁକି, ଏଇ ମେସିନ୍ଟା କେବେ ବି ମୁଁ ବିକ୍ରି କରିବିନି। ଇଏ ହେଉଛି ମୋର ସବୁଠାରୁ ପ୍ରିୟ ମେସିନ୍, କେବେ ବି ବିକ୍ରି କରିବିନି ତାକୁ। ପାଖରେ ରଖିବି, ସିଲେଇ ନ କଲେ ବେଳେବେଳେ ସିଲେଇ କରିବି, ହେଲେ ପାଖରେ ରଖିବି। ଏବେ ପାଇଁ ତ ବଡ଼ ମେସିନ୍ ଆଣିବାର କିଛି ନାହିଁ, ମାନେ ପ୍ରୟୋଜନ ନାହିଁ। ଆଗକୁ ଇଚ୍ଛା ଅଛି ଆଣିବାର, ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ରୋଷେଇ ସାରିଦେଇକି ପୁଣି ଆସି ବସିଗଲି କାମରେ, କାହିଁକିନା ମୋତେ ଆଜି 2ଟା ଶାଢ଼ୀରେ ମୁଁ ଫଲ୍ ଲଗେଇଥିଲି, ମୁହଁ ସିଲେଇ କରିଥିଲି। ତାପରେ ସେଇ 2ଟା ବ୍ଲାଉଜ୍ ମୁଁ କଟିଂ କରିକି ତାକୁ ମାନେ ଷ୍ଟିଚିଂ କରୁଛି ଏବେ। ତ ଷ୍ଟିଚିଂ ସରିଲା ପରେ ତା ଦେହରେ ବଟମ୍ ଲାଗିବ, ବଟମ୍ ଘର ସିଲେଇ ହେବ। ସେତିକି ସାରିକି ସନ୍ଧ୍ୟା ଭିତରେ ମୁଁ ଆଜି ତାଙ୍କୁ ଦେଇଦେବି। ତ ସେଇଥିପାଇଁ କାମରେ ଲାଗିପଡ଼ିଛି। ଆପଣମାନେ ମୋ ଭିଡ଼ିଓରେ ଆସି ବହୁତ ସାରା କମେଣ୍ଟ କରୁଛନ୍ତି କି ଇନଷ୍ଟାଗ୍ରାମରେ ବି କରୁଛନ୍ତି କି ମାନେ ସିଲେଇର ଯାହା ବି କିଛି ଆପଣମାନଙ୍କର ଶିଖିବାର ଅଛି, ସବୁକିଛି ମୁଁ କହି ରଖୁଛି କି ମୁଁ ସବୁକିଛି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆସ୍ତେ ଆସ୍ତେ କରିବି। ତ ଜମା ବି ବ୍ୟସ୍ତ ହୁଅନ୍ତୁନି, ତ କିନ୍ତୁ ଭିଡ଼ିଓଟାକୁ ସବୁବେଳେ ଦେଖୁଥିବେ। ତ ଏତିକି ହେଲ୍ପ ତ ମୋତେ, ମୁଁ ଆପଣମାନଙ୍କୁ ଏତେ ଜିନିଷ ଶିଖାଉଛି, ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥିବେ, ଲାଇକ୍ ଗୋଟେ କରୁଥିବେ। ଆପଣମାନେ ଦେଖୁଛନ୍ତି ବୋଲି ଭଲ କମେଣ୍ଟଟେ କରିବେ, ସେତିକି ହିଁ ମୋ ପାଇଁ ଦରକାର, ଆଉ କିଛି। ଏକା ଏକା ବସିକି ସିଲେଇ କରୁଥିଲି। ଗୁଲୁନା ତ ପଳେଇ ଯାଇଛି ସ୍କୁଲ, ମୁଁ ଏକାଟା। ତ ମୁଁ ଏକା ଅଛି, ଯାହା ହଉ କମ୍ପାନୀ ଦେବା ପାଇଁ ମୋ ସହିତ ଆସିକି ପହଞ୍ଚିଗଲେ ବନିତା। ତ ସିଏ ଆସିକି ମୋତେ କହୁଛନ୍ତି, ଲୋ, ମୁଁ ତ କ୍ୟାମେରା ସାମ୍ନାକୁ ପଳେଇ ଆସିଲି। ସେଥିପାଇଁ ମୋ ପଛପଟରେ ଯାଇ ବସି ପଡ଼ିଲେ। ତ ମାନେ ସିଏ ଆସିକି ମୋ ସହିତ ବହୁତ ସାରା କଥା ହେଲେ। ସେ କଥା ହେଲେ, ମୁଁ ତାଙ୍କ ସହିତ କଥା ହେଲି ବସିକି, ତା ସହିତ ମୋ କାମ ବି ସାରିଦେଲି। ସିଏ ବି ଗୋଟେ କଲେଜ ନାଇଁ, ସରି, ସ୍କୁଲ ଡ୍ରେସ୍ ନେଇକି ଆସିଥିଲେ। ତ ତାଙ୍କ ସ୍କୁଲ ଡ୍ରେସ୍ଟା ଫିଟିଙ୍ଗ ହେବାର ଥିଲା। ତ ସେ ଏକ୍ଜାମ୍ ଦେବାକୁ, ମାନେ ତାଙ୍କର 10th exam 21ରେ ନାହିଁ କି, ତ ସେଇ ଏକ୍ଜାମ୍ ଦେବାକୁ ଯିବେ। ତ ତାଙ୍କର ଡ୍ରେସ୍ଟା ନିହାତି ଦରକାର କି ନାହିଁ? ଡ୍ରେସ୍ ଏବେ ଡ୍ରେସ୍ର ଯେଉଁ କଲର୍ଟା ଚେଞ୍ଜ ହେଇନି କି, ତ ନୂଆ ଡ୍ରେସ୍ ତାଙ୍କୁ ମିଳିଛି। ସେ ସେଇ ନୂଆ ଡ୍ରେସ୍ଟାକୁ ନେଇକି ଆସିଥିଲେ ଫିଟିଙ୍ଗ କରିବା ପାଇଁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସି କେତେଟା ଜାଣିଛନ୍ତି? ଏବେ ଟାଇମ୍ ହେଲାଣି 9:30, 9:15 ହେଲାଣି। ତ ମୁଁ ସିଲେଇ କାମ କରୁଥିଲି, ତ ସିଲେଇ କାମ ସାରିକି ଏବେ ଟିକେ ଆସିଲି ଟିକେ ରେଷ୍ଟ ନେବାକୁ। ଦେବକୁ ମୁଁ କ'ଣ ଆଣିବା ପାଇଁ କହିଥିଲି, ତ ସେ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଁ ତାଙ୍କୁ କହିଥିଲି ତ ମୋର ଯେଉଁ ମେସିନ୍ ଅଛି, ତ ମେସିନ୍ରେ ମଟର ଲଗେଇବା ପାଇଁ, ମାନେ ଯେଉଁ ଇଲେକ୍ଟ୍ରିକ୍ ମଟର। ତ ମଟର ଲଗେଇଲେ ନା ଯେଉଁ ପାଦରେ ପ୍ରେସ୍ କରିବା ପାଇଁ ପଡ଼ୁଛି, ସେଇଟା ଆଉ କରିବା ମାନେ ହେବନି। ତ ମୁଁ ସେଇଟା କହିଥିଲି, ସେ ନେଇକି ଆସିଛନ୍ତି ଆଜି। ମୁଁ ଅନବକ୍ସିଂ କରିସାରିଛି, ଖାଲି ଆପଣମାନଙ୍କୁ ଦେଖେଇବି। ଏଇଟା ଏଇ ମଟର, ଏଇଟା ହେଉଛି, ଏଇଟା ରେଡ଼୍ କଲର୍ର ଆଉ ଏଇଟା ହେଉଛି ରେଡ଼୍ କଲର୍ର। ଏଇଟା ଦେଖାହେଉଛି ହ୍ୱାଇଟ୍ରେ, କିନ୍ତୁ ରେଡ଼୍ କଲର୍ଟା। ତ ଖୋଲିଲା ମାନେ ଆଉ ଥରେ ପୁଣି ଇଏ ହେବ। ଏଇଟା ଖୋଲା ଅଛି। ତ ଆଗାମୀ ତ ପ୍ଲାନିଂ ଅଛି ଗୋଟେ ଆଉ ଗୋଟେ ମେସିନ୍ ଆଣିବାର। ତ ସେତେ ପର୍ଯ୍ୟନ୍ତ ଏଇଟା କାମ ଚଳିବ। ସେତେ ପର୍ଯ୍ୟନ୍ତ ନୁହଁ, ଏଇଟା ଲାଇଫ୍ ଟାଇମ୍ ମୋ ପାଖରେ ରହିବ ଏ ମେସିନ୍ଟା, କାହିଁକିନା ଏଇ ମେସିନ୍ଟା ହିଁ ମୋର ସବୁଠୁ ପ୍ରିୟ ମେସିନ୍। ତ ସେଥିପାଇଁ ଏଇ ମେସିନ୍ଟାକୁ ମୁଁ କେବେ ଆଉ ଯଦି ଅଲଗା ବି ଆଣିଲି ନା, ତାହେଲେ ଏ ମେସିନ୍ ମୁଁ କାହାକୁ ଦେବିନି। ତ ବାବା, ବାବା ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ହେଇ।
କେମିତି ପୁରେଇ ଦେଲୁ? ପୁରେଇ ଦେ ସେ ରବର ସହିତ।
ରବର ରବର।
ଏବେ ତ ପାଇଁ ମୁଁ ଲଗେଇବିନି, କାହିଁକିନା ମୋର ଏବେ ଟିକେ କାମ ଅଛି ନା, ତ ସେ କାମ ଗୁଡ଼ା ସବୁ ସାରିଦିଏ, ତାପରେ ଏଟାକୁ ଫାଙ୍କା ହେଲେ ବସିକି ଲଗେଇବି, ମାନେ ଆଟାଚ୍ କରିବି ମେସିନ୍ ସହିତ। ତ ତା ପୂର୍ବରୁ କିଛି କାମ ଅଛି ମୋର, ସେ କାମ ଗୁଡ଼ା ସାରି ସାରିଲା ପରେ ଯାଇକି ଯାହା ହେବ। ସିଲେଇ ଟପିକ୍କୁ ଯିବା। ତ ସିଲେଇ ଟପିକ୍ରେ ଆଜି ହେଉଛି ଗୋଟେ ଭଲ ଟପିକ୍ ଅଛି କି ମୁଁ କହିଥିଲି କି ପେପର୍ କଟିଂର ମୁଁ ସବୁ ସାଇଜ୍ରେ ଭିଡ଼ିଓ ଦେଖେଇବି। ତ ସବୁ ସାଇଜ୍ରେ ଡବଲ୍ କଟର ଫାଷ୍ଟ ଦେଖିବା, ତାପରେ ପ୍ରିନ୍ସେସ୍ କଟ୍ର ଦେଖିବା, ତାପରେ ଆସ୍ତେ ଆସ୍ତେ ହେଇକି ଯୁଆଡ଼େ ଯିବ ଗାଡ଼ି ସିଆଡ଼େ ଦେଖିବା ଆଉ, ବୁଝିଲେ? ତ ପ୍ରିନ୍ସେସ୍ ନାଇଁ, ଡବଲ୍ କଟୋରୀର 28 ସାଇଜ୍ର ବ୍ଲାଉଜ୍ର ପେପର୍ କଟିଂ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଏ ଆଜି ହେଉଛି 30 ସାଇଜ୍ରେ ଆମେ କଟିଂ କରିବା। ତ 30 ସାଇଜ୍ର କଟିଂ ମୁଁ ଚାଲନ୍ତୁ ଶିଖେଇ, ମାନେ କହିଦେଉଛି। ତ ଭଲସେ ଭିଡ଼ିଓଟାକୁ ଦେଖିବେ, ଶେଷ ଯାଏ ଦେଖିବେ, ତାପରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଏଇ ଭିଡ଼ିଓଟି ଦେଖିଲା ପରେ। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା, ମାନେ ଆଜିର ଯେଉଁ ସିଲେଇ ବ୍ଲଗ୍ଟି। ତ 30 ସାଇଜ୍ର ବ୍ଲାଉଜ୍ ଆମେ କଟିଂ କରିବା, କାରଣ ମୁଁ କହିଛି କି କଟିଂ ଆମେ ସବୁଥିରେ ପେପର୍ କଟିଂ ସବୁ ସାଇଜ୍ର ମୁଁ ଅଲରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ 28 ସାଇଜ୍ର ବ୍ଲାଉଜ୍ର ପେପର୍ କଟିଂ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଚ୍ୟାନେଲରେ ଦେଖିପାରିବେ। ଏଇ ଅଳ୍ପ ଦିନ, ମାନେ 2 ଡେଜ୍ ହେବ ମୁଁ ଅପଲୋଡ଼ କରିଛି। ତ ଚାଲନ୍ତୁ ଆଉ ଡେରି କରିବାନି। ଏଇ ପେପର୍ ମୁଁ ନେଇଛି। ତ ଏ ପେପର୍ ତ 30 ସାଇଜ୍ରେ ବ୍ଲାଉଜ୍ କାଟିବା ପାଇଁ ମୁଁ ଲମ୍ବ ନେଇଛି କେତେ ନା 14 ହେଲା। ଯେହେତୁ ଏଇଟା ଆମର ଦେଖନ୍ତୁ ଏପଟ ସେପଟ ଅଛି, ତ ଆମେ କ'ଣ କରିବା ନା ପ୍ରଥମେ ୟାକୁ ସମାନ କରିକି ଗୋଟେ ଗାର ଦେଇଦେବା। ସେଇ ସମାନରୁ ହିଁ ଆମକୁ କାଟିବାକୁ ପଡ଼ିବ। ପ୍ରଥମେ ଆମେ ଗୋଟେ ସମାନ ଗାର ଦେଇଦେବା। ଏଇ ଗାର ପାଖରୁ ଆମେ କଟିଂଟା କରିବା। ତ ପ୍ରଥମେ ମୁଁ କ'ଣ କହିଛି, ଲମ୍ବ ନେବା। ତ ଲମ୍ବ କେତେ ନେବା? ମୁଁ 30 ସାଇଜ୍ରେ 14 ଇଞ୍ଚ ନେଉଛି। ଆପଣମାନେ ବି ସେଇ 14 ଇଞ୍ଚ ହିଁ ନେବେ, ଆଉ ଅଧିକା ନେବେନି, କାରଣ 14 ଇଞ୍ଚ ହିଁ ପରଫେକ୍ଟ। ତାର ମାପ ହେଲା 14 ଇଞ୍ଚ ହିଁ, ପଛେ କମ୍ କରିବେ, ଅଧିକା ନେଲେ ଟିକେ ଅସୁବିଧା ହେବ। ତ ନେବେ ସେଇ 14 ଇଞ୍ଚ ହିଁ ନେବେ, କିନ୍ତୁ ସିଲେଇ କରିସାରିଲା ପରେ ସେଇଟା 13 ଇଞ୍ଚ ହିଁ ରହିବ, ହେଲା। ତ ତାପରେ ନେବା ଆର୍ମ ନେଇ ସୋଲ୍ଡର। ସୋଲ୍ଡର କେତେ ନେବା? ସୋଲ୍ଡର ଆମର ଦେଇଛି 10। ତ 10 ହିସାବରେ ଆମେ କେତେ କରିବା? 5 ଇଞ୍ଚ ନେଲି, ହେଲା। ଆମେ ସମସ୍ତେ ଏବେ କ'ଣ କରୁଛନ୍ତି ନା ଡିପ୍ ନେକ୍ ପିନ୍ଧୁଛନ୍ତି। ତ ଡିପ୍ ନେକ୍ରେ ଆମେ 5 ହିଁ ପରଫେକ୍ଟ। ସୋଲ୍ଡରଟା ଯେ ଆମେ ନେବା ତ 5 ହିଁ ପରଫେକ୍ଟ। ତ ଆର୍ମ ହୋଲ୍ କେତେ ନେବା? ତ ଆର୍ମ ହୋଲ୍ ନେବା 6। ଏଇଠି ମୁଁ ଗୋଟେ ଦେଲି ଗାର, ଏଇଟା ତଳକୁ ଡାଉନ୍ ହେଇଛି 6, ତ ଏପଟରୁ ଆମେ ତଳକୁ ଡାଉନ୍ କରିବା 6। ଏପଟର ଆବଶ୍ୟକତା କିଛି ନାହିଁ, ଆମେ ଯେଉଁ ସିଧା ଗାରଟା ଟାଣିବାନି କି, ସେଇଥିପାଇଁ ଏଇଟାକୁ ନିଆଯାଏ। ତ ଆମେ ସୋଲ୍ଡର ନେଇଥିଲେ 5, ଏପଟର ନେବା ସେଇ 5। ତ ଏଇ ଯେଉଁ ସେଣ୍ଟର ପଏଣ୍ଟ ବାହାରିଲା, ଏଇ ସେଣ୍ଟର ପଏଣ୍ଟରେ ଆମେ ସିଧା ଗାର ଟାଣିବା, ହେଲା। ଆପଣମାନେ ଗାର ବୁଝିପାରୁଛନ୍ତି ନାଇଁ କେଣେ? ପେପରଟା ଲେଖା ପେପର। ତ ୟାକୁ ମୁଁ ଗାର ଦେଇଦେଲି। ତାପରେ ଆମେ ଯିବା କେଉଁଠିକି? ଚେଷ୍ଟ ପାଖକୁ। ଚେଷ୍ଟ 30, ତ 4 ଭାଗରୁ ଗୋଟେ ଭାଗ କେତେ ହେଲା? 7.5। 30 ହେଲେ 7.5। ଆମେ 7.5ରେ ଗୋଟେ ଚିହ୍ନ ଦେବା, 2 ଇଞ୍ଚ, 2 ଇଞ୍ଚ ହେଉଛି ସିଲେଇ ପାଇଁ ଏକ୍ସଟ୍ରା। ତ ତାପରେ ଯିବା ଆମେ କେଉଁଠିକି? ତ ଆମେ ଯିବା କମର ପାଖକୁ। କମର ହେଲେ 30 ଯଦି ଛାତି ଥିବ, କମର ନିହାତି 26, 27 କି 28 ଥିବ। ଆମେ 28ରେ ସପୋଜ୍ ନେବା। ତ 28 ହେଲେ 7 ଚଉ 28, 4 ଭାଗରୁ ଗୋଟେ ଭାଗ 7 ପଡ଼ିଲା, ତ ଆମେ 7ରେ ହିଁ ଚିହ୍ନ ଦେବା। 7 ଟକ୍ସ ପାଇଁ 1 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ ହେଲା। ତ ଏବେ ଆମେ ତାକୁ ଗାର ଟାଣିଦେବା। ଇଏ ହେଇଗଲା। ହେଇଗଲା ପରେ ଆମେ ଯିବା ଆର୍ମହୋଲ୍ ପାଖକୁ। ଆର୍ମହୋଲ୍ କେମିତି ନେବା? 1.5 ଇଞ୍ଚରେ ନେବା। ସବୁବେଳେ କହିଛି, ସବୁ ସାଇଜ୍ରେ ଆର୍ମହୋଲ୍ 1.5 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ରହିବ, ଆଉ ଫ୍ରଣ୍ଟ ସାଇଡ଼୍ର କେତେ ରହିବ? 1 ଇଞ୍ଚ ରହିବ। ତ ଆମେ ଏବେ ତାକୁ ସେପ୍ ଦେଇଦେବା। ଏଇ ଆର୍ମହୋଲ୍ ଏଇ ସେପ୍ ଆମକୁ ମାନେ ଯଦି କମ୍ ବେଶୀ ବି ହେବ ନା, ତାହେଲେ କ'ଣ ହେବ ନା, ଆମର କପଡ଼ା ଯେଉଁ କାଖ ପାଖରେ, ଯେଉଁ ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି କାଖ ପାଖରେ କପଡ଼ାଟା ଜାକି ହେଇକି ରହୁଛି, କେମିତି ରୁହେ? ତ ଯଦି କପଡ଼ା କିଛି ବଳି ପଡ଼ିଥିବ, କାଟିବାରେ ଯଦି ପ୍ରୋବ୍ଲେମ୍ ଥିବ ନା, ତାହେଲେ କପଡ଼ାଟା ଆମର କାଖ ପାଖରେ ଗୁଞ୍ଜି ହେଲା ଭଳି ରୁହେ। ତ ମୁଁ ଏଇ ଯେଉଁ ସେପ୍ଟା ଦେଲି, ଏ ସେପ୍ଟା କେଉଁଠିକି ନେଇକି ଦେଲେ ଦେଖିପାରୁଛନ୍ତି? ତଳକୁ ମୁଁ ଗୋଟେ ସୁତ ଡାଉନ୍ କରିଛି। ସେଇଥିପାଇଁ ଏତିକି କପଡ଼ା ଏଇ ଯେ କାଖ ପାଖରେ ସିଲେଇ କଲେ ନା, ଆମେ ଯେତେବେଳେ ହାତଟା ଯୋଡ଼ିବା, ହାତ ଆମର କାନ୍ଧ ଯୋଡ଼ି ସାରିଲା ପରେ ହାତ ଯୋଡ଼ିବାନି କି ଆର୍ମ ହୋଲ୍ ପାଖରେ ଯୋଡ଼ି ଯୋଡ଼ିକା ଆଣିବା ନା, ତ ଏଇଟା ଆମକୁ ଟିକେ ତଳେଇକି ନେଲେ କ'ଣ ହେବ ନା, ଏତିକି ଯେଉଁ କପଡ଼ାଟା ଆମର ଥାଏ ନା, ସେଥିରେ ଆମର ଏବେ କଟିଂରେ ବାହାରିଯିବ। ଯେ କି ଆମେ ଯେତେ ଚାହିଁବା କି କଟିଂଟା ଠିକ୍ଠାକ୍ ରଖିବା, କଟିଂ ଠିକ୍ଠାକ୍ ରଖିଲେ ଷ୍ଟିଚିଂ ଆରାମସେ ଠିକ୍ଠାକ୍ ହେବ। ତ ଏଇଟା ମୁଁ ବ୍ୟାକ୍ ସାଇଡ଼୍ରେ ନେଲି, ଫ୍ରଣ୍ଟ ସାଇଡ଼୍ରେ ଏଇଟା ଜମା ବି ନେବେନି। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଗାର ଅଛି ସେଇ ଗାର ହିଁ ରହିବ। ହେଲା, ୟା କାମ ସରିଗଲା। ଏବେ ଯିବା ନେକ୍ ପାଖକୁ। ନେକ୍ର ଲମ୍ବ ନା ଓସାର ସବୁବେଳେ ସେଇ 2.5 ଇଞ୍ଚ ରଖିବେ, ସବୁ ସାଇଜ୍ରେ 2.5 ଇଞ୍ଚ ରଖିବେ। ତାପରେ 2.5 ଇଞ୍ଚ କଥା କାହିଁକି କହିଲି? 2 ଇଞ୍ଚ ରଖିପାରିବେ, 2.5 ଇଞ୍ଚ ରଖିପାରିବେ, 3 ଇଞ୍ଚ ରଖିବେ, 3.5 ଇଞ୍ଚ କେଉଁଥିରେ ନା ବୋଟ୍ ନେକ୍ରେ। ଯେଉଁଟା ବୋଟ୍ ନେକ୍ ହେବ ସେଥିରେ 3 ଇଞ୍ଚ କି 3.5 ଇଞ୍ଚ କି 4 ଇଞ୍ଚ ରଖିପାରିବେ। କିନ୍ତୁ ଏମିତିରେ ଆପଣମାନେ ଯଦି 4 ଇଞ୍ଚ ପାଖାପାଖି କାଟିଦେବେ ନା, ତାହେଲେ ସୋଲ୍ଡର ଆମର କାନ୍ଧଟା ଆମର କମିଯିବ। କାନ୍ଧ କମିଗଲେ କାନ୍ଧ ଗଳିବାଟା ଫାଇନାଲ୍ ହିଁ ଫାଇନାଲ୍। ସେଥିପାଇଁ 2.5 ଇଞ୍ଚ ରଖିବେ। ତଳକୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡାଉନ୍ କରିବେ। ମୁଁ 10 ଦେଲି। ଏଠୁ ନେବା ଆମେ ଯଦି you cut କରିବା, ମାନେ your design କରିବା, ତ ମୁଁ ଏପଟୁ ନେଲି 3, ଏପଟୁ ନେଇଛି 2.5, ଏପଟୁ ନେଇଛି 3। ୟୁଟା ମୁଁ ପ୍ରାୟ ଟାଇମ୍ର ଦେଖେଇ ଦେଇଛି ଆପଣମାନଙ୍କୁ ଭିଡ଼ିଓ କଟିଂ କଲାବେଳେ, ତଥାପି ଆଉ ଥରେ କହିଦେଉଛି। ହେଲା, ତାପରେ you କେମିତି କରିବେ? ଏଇଠୁ ହାଫ୍ ଇଞ୍ଚରେ ଏମିତି ନେବା। ଏଇ ଦେଖୁଛନ୍ତି, ଏଇଟା ହାଫ୍ ଇଞ୍ଚ ଯେମିତି ଗେପ୍ ରହିବ। ତାପରେ କ'ଣ କରିବା? ୟାର କଟିଂ ସରିଗଲା। ଏଇଠି ସୋଲ୍ଡର ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବା। ଡାଉନ୍ କରିକି କେତେ ଯାଏ ତାକୁ ଯୋଡ଼ିବା? ପୁରାଟା ଏମିତି ନେବେନି, ଏମିତି ଅଧା ହିଁ ନେବେ। ଏଇ ଏବେ ଆମେ କଟିଂ କରିଦେବା। ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର, ଫ୍ରଣ୍ଟ ସାଇଡ଼୍ ତାପରେ ଦେଖିବା। ଏଇଟା କଟିଂ କରିବେନି, ଏଇ ସିଧାଟା ହିଁ କଟିଂ କରିଥିବେ ଆର୍ମହୋଲ୍ ପାଖରେ। ତାପରେ ଫ୍ରଣ୍ଟ ସାଇଡ଼୍ ଯେଉଁ ଆମେ ଚିହ୍ନ ଦେଇ କଟିଂ କରିବା ନା, କରିସାରିଲା ପରେ ଏଇଟାକୁ କାଟିଦେବେ। ଏତେ ଭଲ ଭାବରେ ବୁଝାଉଛି, ତାପରେ ଯଦି ଆପଣମାନେ ନ ବୁଝିପାରିବେ ମୁଁ କ'ଣ କରିବି କୁହନ୍ତୁ? ୟା ଦେହରେ ମୁଁ ଆଉ ଗୋଟେ ଛାଡ଼ି ଦେଇ ଯାଇଛି, କ'ଣ ନା ଆମେ ଟକ୍ସ ଦେଇନାହାନ୍ତି। ମୁଁ ଏଠି ଟକ୍ସ ପାଇଁ 1 ଇଞ୍ଚ ନେଇଛି, କିନ୍ତୁ ଏଠି ଆପଣମାନଙ୍କୁ ମୁଁ କହିନାହିଁ, ତ ସରି, ସେଇଟା ମୁଁ ସବୁ ଭିଡ଼ିଓରେ କହୁଛି ନା, ସେଇଥିପାଇଁ। 30 ମାନେ 28 କି 24 ସାଇଜ୍ ପାଖରୁ ଆରମ୍ଭ କରିକି 50 ସାଇଜ୍ ପର୍ଯ୍ୟନ୍ତ ଯାହା ବି ଆପଣମାନେ ଟକ୍ସ ଦେବେ ନା, ତ ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ଉପରକୁ 4.5 ଇଞ୍ଚ। ହେଲା, ଏଇଟା ହେଉଛି ତାର ଟକ୍ସ। ତ ଟକ୍ସଟାକୁ କେମିତି ଦେବା, ମାନେ ୟାର ଗ୍ୟାପ୍ଟା ଯେମିତି ଦୁଇ ସାଇଡ଼୍ର ମିଶିକି ଏଇଟାର ଗ୍ୟାପ୍ ଯେମିତି ଦୂରତାଟା ଯେମିତି ହାଫ୍ ଇଞ୍ଚ ହେଉଥିବ, ଯେମିତି ହାଫ୍ ଇଞ୍ଚରୁ ଅଧିକ ହେଉନଥିବ। ଏଇ ଯେଉଁ ଟକ୍ସଟା ଦେବା, ଆଉ ଏଇ ଟକ୍ସଟା କମ୍ପଲସରି ଦେବା ଦରକାର। ତ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ବ୍ୟାକ୍ ସାଇଡ଼୍ର ବାକି ଯାହା କଟିଂଟା ରହିଲା, ଆମେ ଫ୍ରଣ୍ଟ ସାଇଡ଼୍ର ଚିହ୍ନ ଦେଇ ସାରିଲା ପରେ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ବି ଏମିତି କପଡ଼ା ନେଇ ନେଇଛି। ନେଇସାରିଲା ପରେ ଆମେ ଏଇଟାକୁ ଆଗର ପକେଇ ଦେଇକି ଚିହ୍ନ ଦେଇଦେବା। ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇସାରିଲା ପରେ ଆଉ ଆମର ବ୍ୟାକ୍ ସାଇଡ଼୍ର କିଛି ଆବଶ୍ୟକତା ନାହିଁ। ଏବେ ବ୍ୟାକ୍ ସାଇଡ଼୍ର ଯାହା ଯାହା କଟିଂ କରିବା କଥା ଆମେ କଟିଂଟା କରିଦେବା। ଏଇଠି ଗାର ଉଠି ନଥିଲା, ମୁଁ ଉଠେଇଦେଲି। ହେଲା, ଏଇଟାକୁ ଏବେ ଟିକେ ଛାଡ଼ିଦେବା, କାହିଁକିନା ୟା ଦେହରେ ଆମକୁ କିଛି କଟିଂ କରିବାର ଥିଲା। ଏଇଠି ଯେଉଁ ଗୋଟେ ସୁତ ମୁଁ ବାହାର କରିଥିଲି, ତ ସେଇଟାକୁ ଏମିତି ଏଇସବୁ କଢ଼ାଯାଏ କ'ଣ ପାଇଁ, ଯେଉଁ ଏଇସବୁ ନ କାଢ଼ିଲେ ନା, ମାନେ ଯେଉଁ କାଖ ପାଖରେ ସେ ଯେଉଁ କୁଞ୍ଚଟା ଆମର ଆସେ, ସେଇଟା କୁଞ୍ଚ ଆସିବାଟା ଫାଇନାଲ୍ ହିଁ ଫାଇନାଲ୍। ତାପରେ ଆମେ ବେକଟା କଟିଂ କରିବା। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଯିବା ଫ୍ରଣ୍ଟ ସାଇଡ଼୍କୁ। ତ ବ୍ୟାକ୍ ସାଇଡ଼୍ଟା ଭଲସେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ଫ୍ରଣ୍ଟ ସାଇଡ଼୍କୁ ଆସିଲେ, ତ ଫ୍ରଣ୍ଟ ସାଇଡ଼୍କି ଆସିବା ପରେ ତ ମୁଁ ସବୁବେଳେ କହିଛି, ବ୍ୟାକ୍ ସାଇଡ଼୍ର ଆମେ ଲମ୍ବ ଯାହା ନେଇଥିବା, ଫ୍ରଣ୍ଟ ସାଇଡ଼୍ରେ ଆହୁରି 1 ଇଞ୍ଚ ଏକ୍ସଟ୍ରା କରିବା। କାହିଁକି ସେ ଏକ୍ସଟ୍ରାଟା କରନ୍ତି? ଏଇଥିପାଇଁ କି ବ୍ୟାକ୍ ସାଇଡ଼୍ରେ ଆମର କିଛି ବି ହୁଏନି, ଯାହା କମର ପାଖରେ ଫିନିସିଂ ପାଇଁ ଯେଉଁ ହାତ କପଡ଼ା ଯୋଡ଼ା ହୁଏ ସେଇଟା ହୁଏ, ଆଉ ବେକର ପଟି ଦିଆଯାଏ, ନହେଲେ ଆଉ କିଛି ହୁଏନି। କିନ୍ତୁ ଫ୍ରଣ୍ଟ ସାଇଡ଼୍ଟାକୁ ଆମକୁ ସବୁ କାଟିବାକୁ ପଡ଼ିବ, ପୁଣି ଆଉ ଥରେ ଯୋଡ଼ିବାକୁ ପଡ଼ିବ। ଯେଉଁ କଟା ଯୋଡ଼ା ଭିତରେ ନା ବହୁତ କିଛି କପଡ଼ା ଆମର ପଳେଇଯାଏ, ଯେଉଁଥିପାଇଁ କି ଆମକୁ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼େ। ତ ମୁଁ 14 ନେଇଥିଲି, ଯେହେତୁ 14 ଆମର ଏଇଠି ରହିଥିଲା, ଆମେ 15 ଇଞ୍ଚ ନେବା। ଦେଖନ୍ତୁ, ମୋର 15 ଇଞ୍ଚ ପୁରାଟା ଏଇଟା ହେଇଯାଉଛି, ତ ମୋର ଆଉ କିଛି କାଟିବାର ଆବଶ୍ୟକତା ନାହିଁ। ତ ଏବେ ଯିବା ୟା ପାଖକୁ, କାହିଁକିନା ଏଇଟା ଆମର ଏମିତି ସିଧା ଆସିବ। ହେଲା, ଆସିଲା ପରେ ଆମେ କହିଛି ବ୍ୟାକ୍ ସାଇଡ଼୍ 1.5 ଇଞ୍ଚ, ସବୁବେଳେ ଫ୍ରଣ୍ଟ ସାଇଡ଼୍ଟା 1 ଇଞ୍ଚରେ ନେବେ। ଦେଖିଲେ କେତେ କମିଲା? ଏଇଟାକୁ ଯଦି ନ କାଟିବେ ନା, ଏଠି କପଡ଼ା କାଖ ପାଖରେ କପଡ଼ା ଜମିବ ହିଁ ଜମିବ। କପଡ଼ା ଜମିବାର ବହୁତ ସାରା କାରଣ କଟିଂ କଲାବେଳେ ହିଁ ଆମକୁ ଦେଖିବାକୁ ପଡ଼େ। ହେଲା, ୟା କାମ ସରିଗଲା। ଛାତି, କମର ଏସବୁ ତ ଆମର ଠିକ୍ଠାକ୍ ଅଛି। ତାପରେ ଯିବା ଆମେ କେଉଁଠି ନା ବେକ ପାଖକୁ। ବେକର ଓସାର ସେଇ 2.5 ହିଁ ରଖିବେ। ବ୍ୟାକ୍ ସାଇଡ଼୍ ଯାହା ରଖିବେ, ଫ୍ରଣ୍ଟ ସାଇଡ଼୍ ସେଇଆ ରଖିବେ। ଆଉ ଲମ୍ବ ମୁଁ ରଖିଛି 6.5, ସିଲେଇ ପରେ ଏଇଟା 6 ହେଇଯିବ, ସିଲେଇ ହାଫ୍ ଇଞ୍ଚ ପଳେଇବ, ତଳେ ରହିଛି ଆମର ସେଇ 6.5। ତ ଏଠି ଡବଲ୍ କଟୋରୀ ବ୍ଲାଉଜ୍ର ସବୁବେଳେ ଗୋଲ ସେପ୍ ହିଁ ଦେବେ, ଆଉ କିଛି ସେପ୍ରେ ଏଇଟା ହେଇପାରିବ ନାହିଁ। ହେଲା, ଗୋଲ ହେଇଗଲା। ତାପରେ ଯିବା ଆମେ ଭି ପଟି ପାଖକୁ। ତଳୁ କ'ଣ କରିବା ନା 4 ଇଞ୍ଚ ନେଇ ଆସିବା। ୟାର ସୂତ୍ର ହେଉଛି କ'ଣ ନା 1/4, ଯେଉଁ ଭି ପଟି କାଢ଼ିବାର ସୂତ୍ର ହେଲା 1/4 ଛାତି, ମାନେ ଛାତିର 4 ଭାଗରୁ ଗୋଟେ ଭାଗ ପ୍ଲସ୍ 2.5। ଏଇଟା ହେଉଛି ତା ସୂତ୍ର। କିନ୍ତୁ ଏଇଟା ସବୁ ମାନେ ସାଇଜ୍ରେ ଲାଗେନି, କାହିଁକିନା ବହୁତ ଛୋଟ ସାଇଜ୍ ଆଉ ବହୁତ ବଡ଼ ସାଇଜ୍ରେ ସେଇଟା ଲାଗେନି। ମଝି ମଝି ଯେ ସାଇଜ୍ ରହିଲା ସେଇଟାରେ ଲାଗିବ ନା। ଆଉ ସେ ଦୁଇଟାରେ କ'ଣ କରିବେ ନା ଯେତେବେଳେ ଫର୍ମୁଲା କାମ ନ କରିବ, ସେତେବେଳେ ତଳୁ ଆଖି ବୁଜିକି ଏପଟରୁ 4, ଏପଟରୁ 3 ନେଇକି ଗାର ଟାଣିଦେବେ। ମୁଁ ଏପଟରୁ ନେଲି 4, ଏପଟରୁ ନେବି 3, 3କୁ ଗୋଟେ ସୁତ କମ୍। ଇଏ ହେଇଗଲା ଆମର ଭି ପଟି, ଆରାମସେ ହେଇଗଲା। ତାପରେ ଯିବା ଆମେ କ'ଣ କାଢ଼ିବା ନା ଏସ୍ ପଟି। ଏସ୍ ପଟି କଟୋରୀ ବାହାର କଲେ ଏସ୍ ପଟିଟା ଅଟୋମେଟିକ୍ ବାହାରିଯିବ। ତ ଏସ୍ ପଟି କାଢ଼ିବା ପାଇଁ ଆମେ ଭି ପଟିର ଯେଉଁ ଲାଷ୍ଟ ଆଡ଼ୁ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିବା, ସେଇଟାକୁ ଗାର ଟାଣି ବାହାର କରିଦେବା। ବାକି ଯେ ଯେତିକି ଥିବ, ଏଇଟା ହେଉଛି ଆମର 8 ହେଉଛି, ତ 8କୁ 3 ଭାଗ କରିବା, 3 ସମାନ ଭାଗ କରିବା। ହେଲା, 2.5ରୁ 2.5 ହେବନି, 2.5କୁ ଆଉ 2ଟା ପଏଣ୍ଟ, 2ଟା ଗାର ଅଧିକା ରହିବ, କାହିଁକିନା ଆମର 8 2.5 ହେଲେ 7.5 ହେଇଯାଉଛି। ହେଲା, ଏ ଦେଖନ୍ତୁ, ମୁଁ 2.5କି ଗୋଟେ ପଏଣ୍ଟ ଆଉ କମ୍ ନେବି। ଏମିତି ଭାବେ ଯେଉଁ ମାପ ଫିତାଟାକୁ ଏମିତି ଭାବେ ବୁଲେଇବେ, ବୁଲେଇକି ତାକୁ 3 ସମାନ ଭାଗ କରିକି ଲାଷ୍ଟ ଭାଗଟାକୁ ଏମିତି ଟାଣିଦେବେ। ଦେଖିଲେ, 2.5 ଇଞ୍ଚକୁ ଆଉ ଗୋଟେ ଗାର ଏଇ କମ୍, ମାନେ ଅଧିକା ଅଛି, ତ ସେତିକିରେ ହିଁ ଆମକୁ ଚିହ୍ନ ଦେବାକୁ ପଡ଼ିବ। ବାକି ରହିଲା ଏଇ ଦେଖନ୍ତୁ 5.5 ଏପଟରୁ ରହିଲା। ଏଇ ଗାରଟାକୁ ଆମେ ନେବା କଟୋରୀ ପାଇଁ। ଏପଟରୁ ନେବା, ଏଇ ଯେ କୋଣ ଦେଖୁଛନ୍ତି, ଏଇ କୋଣ ଯେଉଁ ବ୍ୟାକ୍ ମାନେ ଯେଉଁ ନେକ୍ର ଯେଉଁ ସେପ୍ ଦିଆ ହେଇଥିଲା, ସେଇ କୋଣରୁ ଉପରକୁ 1 ଇଞ୍ଚ ନେବେ। ଆଉ ଏଇ ଯେ ସେପ୍ ଦେଇଥିଲେ ଆର୍ମ ହୋଲ୍ ପାଖରେ, ଲାଷ୍ଟ ସେପ୍ ଯେଟା ଦେଇଥିଲେ, ସେଇଥିରୁ 2.5 ଇଞ୍ଚ ଆମେ ଏଇଠି ଗୋଟେ ଚିହ୍ନ ଦେଇଦେବା। 2.5 ଇଞ୍ଚ ସିଲେଇ ପରେ ସେଇଟା 2 ଇଞ୍ଚ ରହିଯିବ। ହେଲା, ତ ଏବେ ଆମେ ତାକୁ ଗୋଟେ ଗୋଲ ସେପ୍ରେ ଦେଇଦେବା। ଗୋଲ ନୁହଁ, ଏଇ ଦେଖିଲେ, ଏଇଟାର ଆମେ ଡବଲ୍ କଟୋରୀ ବାହାର କରିବା, ସିଙ୍ଗଲ କଟୋରୀ ବାହାରିଛି, ଆଉ ଏତିକିରେ ହିଁ ଆମକୁ କରିବାକୁ ପଡ଼ିବନି। ଏଇଟା ହେଉଛି ଭି ପଟି, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ନେକ୍, ଏଇଟା ହେଲା କଟୋରୀ। କିନ୍ତୁ ଏଇ କଟୋରୀଟାକୁ ଆମେ ଡବଲ୍ କଟୋରୀ କରିବା। ତ ଚାଲନ୍ତୁ ଏବେ ତାକୁ କାଟିଦେବା। ବାହାର କଲା। ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା କଟୋରୀ। ଏଇ କଟୋରୀଟାକୁ ଆମେ କ'ଣ କରିବା? ଡବଲ୍ କଟୋରୀ ବନେଇବା। ତ ୟାକୁ ବନେଇବା ପାଇଁ ହେଲେ ଏଇ ଯେ ଅଛି, ଏଇ କଟୋରୀଟାକୁ ପ୍ରଥମେ ଏମିତି ଭାବେ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଏଇ ଯେ କୋଣ ଦେଖୁଛନ୍ତି, ଏଇ କୋଣର ଯେତେ ପର୍ଯ୍ୟନ୍ତ ଶେଷ ହେଇଛି ସେତିକି ଯାଇ ଆମକୁ ସମାନ କରିବାକୁ ପଡ଼ିବ। ହେଇଗଲା, ଏବେ ଆମେ ତାକୁ କାଟିଦେବା। ଇଏ ହେଇଗଲା ଆମର ଡବଲ୍ କଟୋରୀ। କିନ୍ତୁ ୟା ଦେହରେ କିଛି ଇଞ୍ଚ ଆଉ ଏକ୍ସଟ୍ରା ଯୋଡ଼ାଯିବ ନା, ଏତିକିରେ ସିଲେଇ କଲେ ଆମର କଟୋରୀଟା ପାଇବନି, ଯେଉଁପାଇଁକି ୟା ପାଇଁ ଅଲଗା ଗୋଟେ କପଡ଼ା ଦରକାର ହେବ। ତ ସେଥିପାଇଁ ଚାଲନ୍ତୁ ଆଉ ଗୋଟେ ପେପର୍ ଆମେ ନେଇ ଆସିବା। ଆଉ ଗୋଟେ ପେପର୍ ମୁଁ ନେଇ ନେଇଛି। ତ ପେପର୍ ନେଲା ପରେ ଆମେ କ'ଣ କରିବା ନା ଏମିତି ଭାବେ ଏଇଟାକୁ ଫାଷ୍ଟ ପକାଇଦେବା। ହେଲା, ପକାଇ ଦେଇକି ଚିହ୍ନ ଦେଇଦେବା ଯେମିତି ଭାବେ ପଡ଼ିଛି।
ଏଇ ଚିହ୍ନଟା ଏମିତି ଦେଇଦେଲେ। ଦେଇସାରିଲା ପରେ କ'ଣ କରିବେ ନା, ଆଖି ବୁଜିକି କିଛି ନାହିଁ, ସିମ୍ପଲ୍, ପୁରା ସହଜ। ଏପଟରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ, ଏପଟରୁ 1 ଇଞ୍ଚ ଏକ୍ସଟ୍ରା ନେଲେ। ଆଉ ଏଇ ଯେ ଦୁଇ ସାଇଡ଼୍ କୋଣ ଦେଖୁଛନ୍ତି, ଏଇଠୁ ହାଫ୍, ଏପଟରୁ ବି ସେ ହାଫ୍ ନେବା। ହାଫ୍ ନେଲେ କ'ଣ କରିବେ ନା, ଏଇଟାକୁ ଏମିତି, ଏଟାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଏଇ ଯେ ଗାରଟା ନେଇଥିଲେ, ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ସେଇଟାକୁ କ'ଣ କରିବା ନା, ଆମେ ସିଧା ଗାର ଟାଣିକି ସମାନ କରିଦେବା। ସମାନ କରିସାରିଲା ପରେ ଏଇଟାକୁ ଏମିତି ଡଟ୍ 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 କରିକି ନେଇଯିବେ। ତାପରେ ଏଇଟାକୁ ବୁଲେଇ ନେଲେ ହେଲା। ବୁଲେଇ ନେଇ ସାରିଲା ପରେ ଏଇଟା ଦେଖୁଛନ୍ତି, ଯେଉଁ 1 ଇଞ୍ଚରୁ ଏଇଟା ହାଫ୍ ଇଞ୍ଚ କେମିତି ବୁଲେଇ ଦେଲେ, ଇଏ ହେଇଗଲା। ଏବେ କ'ଣ କରିବା ନା, ଏଠି ଯେଉଁ ଗୋଟେ ନେଇଥିଲେ ଗାର, ଏଠି ଯେ ଗୋଟେ ଗାର ନେଇଥିଲେ, ମାନେ ଯେଉଁ 1 ଇଞ୍ଚ ଲେଖା ଏକ୍ସଟ୍ରା ନେଇଥିଲେ, ଦେଖନ୍ତୁ 7.5 ଇଞ୍ଚ, ମନେ ରଖିଥିବେ 7.5 ଇଞ୍ଚ। ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ। ମଝିରେ ଯେଉଁ ସେଣ୍ଟର ଥିବ, ସେଇଠୁ ହିଁ ଗୋଟେ ଚିହ୍ନ ଦେଇଦେବେ। ସେଇ ଚିହ୍ନ ଉପରେ ନା ତଳକୁ 1 ଇଞ୍ଚ ଗାର ଟାଣିଦେବେ, ହେଲା। ଗାର ଟାଣି ସାରିଲା ପରେ ଏଇ କୋଣରୁ ଏଇ କୋଣ ଗାର ଟାଣିଦେଲେ, ପୁଣି ଏଇ କୋଣରୁ ଏଇ କୋଣ। ଏଇ ଯେ ମଝିଟା କୋଣଟା ରହିଲା, ଏଇଟାକୁ ଏମିତି ଟିକେ ସେପ୍ ଦେଲା ଭଳିଆ ବୁଲେଇ ଦେବେ, କାହିଁକିନା ଏଇ କୋଣଟା ରୁହେନି, ସିଲେଇ ବେଳେ କୋଣ କିଛି ରୁହେନି। ସେଟାକୁ ମାନେ ଏମିତି ଟିକେ ବୁଲେଇ ଦେଲେ ସବୁ ଯେଉଁ ଜାଗାରେ ସବୁ କୋଣ ରହିଥିବ ହେଇଯିବ। ତ ଏଇଟା ହେଇଗଲା ଆମର କ'ଣ ନା ଫାଷ୍ଟ କଟୋରୀ। ତାପରେ ଯିବା ସେକେଣ୍ଡ କଟୋରୀକି। ତ ଫାଷ୍ଟ କଟୋରୀ ଯେତିକି ଓସାର ରହିବ, ସେତିକି ଓସାର ସେକେଣ୍ଡ କଟୋରୀ ଯାଇକି ରହିବ କି ନାହିଁ? ତ ଏଇଟା ଆମର ମାପିଥିଲେ, ମୁଁ କହିଥିଲି ଫାଷ୍ଟରୁ କି ଏଇଟାକୁ ମନେ ରଖିଥିବେ 7.5। ତ ସେଇ 7.5 ମାପରେ ଆମେ ଗୋଟେ ଏଇଠି ଚିହ୍ନ ଦେଇଦେବା। ହେଲା, 7.5 ଗୋଟେ ଗାର ଟାଣିଦେଲେ, 7.5 ଆମର ହେଇଗଲା, ଲମ୍ବଟା ଆମେ ପାଇଗଲେ। ତାପରେ କ'ଣ କରିବା ନା, ଏଇ ଯେ ସେକେଣ୍ଡ କଟୋରୀର ଲାଷ୍ଟ ପାର୍ଟ, ମାନେ ଏପଟଟା ଛୋଟ ପାର୍ଟ, ଏପଟଟା ବଡ଼ ପାର୍ଟ, ଯେଉଁ ବଡ଼ ପାର୍ଟଟା ଯେଟା ଥିବ ସେଇଟାକୁ ମାପିଦେବା କେତେ। ଦେଖନ୍ତୁ, ଏଇଟା 3 ଇଞ୍ଚ ହେଉଛି, ତ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା କରିକି ନେବା, କେତେ ହେଲା? 4 ଇଞ୍ଚ। ତ ଏପଟରୁ ଆମେ ନେବା 4 ଇଞ୍ଚ, ଏପଟରୁ ବି ନେବା ସେ 4 ଇଞ୍ଚ, ଯେଉଁଠୁ 7.5 ମାନେ ଆମେ ଚିହ୍ନ ଦେଇଥିଲେ। ତାପରେ ଆମେ ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇ ସାରିଲା ପରେ ଏଇ ଦେଖନ୍ତୁ 7.5, ତାକୁ ଏମିତି ସମାନ ଫୋଲ୍ଡ କରିଦେବା। ତାର ଯେଉଁ ମଝି ଚିହ୍ନ ଥିବ ସେଣ୍ଟର ମାର୍କ କରିଦେଲେ। କରିସାରିଲା ପରେ ଏପଟରୁ ମାନେ ଯେଉଁ ଛୋଟ ସାଇଜ୍ରୁ 1 ଇଞ୍ଚ ମାର୍କ କରିବା, ଏପଟରୁ ହାଫ୍ ଇଞ୍ଚ ମାର୍କ କରିବା। ମାର୍କ କରିକି ଯେଉଁ ମଝିଟା ଆମର ବାହାରିଛି ସେଇ ମଝିକୁ ଏମିତି ଗାର ଟାଣିବା। ଗାର ଟାଣି ସାରିଲା ପରେ ଏଇ କହିଛି କି ବ୍ଲାଉଜରେ ସିଲେଇ କଲାବେଳେ, କପଡ଼ା କାଟିଲା ବେଳେ କିଛି କୋଣ ରହେନି, ତ ଏଇଟାକୁ ଏମିତି ଟିକେ ବୁଲେଇ ଆଣେ ଗୋଟେ ସାଇଡ଼୍, ଏପଟୁ ସେ ଗୋଟେ ସାଇଡ଼୍। ଏଇଟାକୁ ଏମିତି କାହିଁକି ଆଣିଲେ ଦେଖନ୍ତୁ। କଟୋରୀ ଆମର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ତ ହାତର କଟିଂଟା ମୁଁ ଦେଖେଇ ନାହିଁ, ଭାବୁଛି ୟାର ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହାତର କଟିଂଟା ଭଲସେ ବୁଝେଇଦେବି।
ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ବ୍ୟାକ୍ ସାଇଡ଼୍, 30 ସାଇଜ୍ ବ୍ଲାଉଜ୍ର ପେପର୍ କଟିଂର ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଏଇଟା ହେଲା ଏସ୍ ପଟି ଫ୍ରଣ୍ଟ ସାଇଡ଼୍ର। ଏଇଟା ହେଲା ଡବଲ୍ କଟୋରୀ, ସିଙ୍ଗଲ୍, ଏଇଟା ଗୋଟେ ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀ, ଏଇଟା ହେଲା ଭି ପଟି। ଏତିକି ହିଁ ଆମର ଦରକାର। ଆଉ ହାତଟା ଦରକାର। ହାତଟା ମୁଁ ସେ ମାନେ ଫର୍ମୁଲା ସେମ୍, ମୁଁ 28 ସାଇଜ୍ ବ୍ଲାଉଜ୍ରେ ପେପର୍ କଟିଂ ଯେତେବେଳେ ଦେଖେଇଛି ନା, ତ ସେଇଥିରେ ବି ମୁଁ ହାତର କଟିଂଟା ଦେଖେଇଛି। ଚାହିଁଲେ ଦେଖିପାରିବେ, ନହେଲେ ମୁଁ ହାତର ଗୋଟେ ଅଲଗା ଭିଡ଼ିଓ ଆଣିବି, ସେଇଥିରେ ଆପଣମାନେ ଦେଖିପାରିବେ।
ଆପଣମାନଙ୍କୁ ମୁଁ 30 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ଅଲରେଡ଼ି ଦେଖେଇଦେଲି, ହେଲା। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୁଁ ହାତଟା ଦେଖେଇ ନାହିଁ। ହାତର କଟିଂଟା ଏଇଥିପାଇଁ ଦେଖେଇ ନାହିଁ, ମୁଁ 28 ସାଇଜ୍ ବ୍ଲାଉଜ୍ରେ ଅଲରେଡ଼ି ଦେଖେଇ ସାରିଛି, ତ ଭାବିଲି ସେଇଟା 28 ସାଇଜ୍ର ଫର୍ମୁଲା ଯାହା, 30 ସାଇଜ୍ରେ ସେଇଆ। ତାପରେ ବି ଆପଣମାନେ ଯଦି ଚାହିଁବେ, ମୁଁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି। ତ ମୋତେ ବି ଜଣେ ଦିଦି କମେଣ୍ଟ କରିଥିଲେ କି ହାତର କଟିଂ ଅଲଗା ଗୋଟେ ଟପିକ୍ରେ ଆଣନ୍ତୁ, ଅଲଗା ଗୋଟେ ଭିଡ଼ିଓରେ ସିଙ୍ଗଲ୍ ଟପିକ୍କୁ ନେଇକି ଆଣନ୍ତୁ। ତ ନିଶ୍ଚୟ ଆଣିବା ମୁଁ ଭାବୁଛି, ସେଇଥିପାଇଁ ଆଜି ହାତର କଟିଂଟା ବି ରଖିଲିନି। ତ ଏତିକି ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ନିଦ ବହୁତ ଜୋରରେ ଲାଗିଲାଣି, 11:30 ରାତି ହେଲାଣି, ତ ଯିବା ଶୋଇବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଦେଖାବା ଆଉ ଗୋଟେ ବ୍ଲଗ୍ରେ।